ଆପଣମାନେ ଜାଣିଛନ୍ତି, ନୂତନ ପଞ୍ଜିକା ବାହାରି ସାରିଛି ଏବଂ ନୂତନ ପଞ୍ଜିକାରେ ଓଡ଼ିଆ ନବବର୍ଷ ଠାରୁ ଓଡ଼ିଶାରେ ବାହାଘର, ବ୍ରତଘର ଏବଂ ସମସ୍ତ ଶୁଭ କାର୍ଯ୍ୟ ସେହି ପଞ୍ଜିକାକୁ ଦେଖିକି ନିର୍ଦ୍ଧାରିତ କରାଯାଇଥାଏ। ଖାଲି ଦିନ, ବାର ଆଉ ନକ୍ଷତ୍ର ନୁହଁ, ବରଂ ଆମ 12ଟି ରାଶିରେ କ'ଣ ଶୁଭ ଫଳ ଅଛି ଅବା କ'ଣ ଅଶୁଭ ଫଳ ଅଛି, ତାହା ସମ୍ପୂର୍ଣ୍ଣ ଭାବରେ ମଧ୍ୟ ଲେଖାଯାଇଥାଏ। ଓଡ଼ିଆ ନବବର୍ଷ ଏପ୍ରିଲ 14 ଠାରୁ 12ଟି ରାଶିରେ କ'ଣ ରହିଛି ରାଶିଫଳ, ତାହା ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେମାନଙ୍କୁ ପଣା ସଂକ୍ରାନ୍ତିର ଏବଂ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ଆସନ୍ତୁ ଜାଣିବା ଓଡ଼ିଆ ନବବର୍ଷ ଠାରୁ ଏହି 12ଟି ବ୍ୟକ୍ତି ବିଶେଷଙ୍କର ଭାଗ୍ୟ କିପରି ରହିବ। ରାଶି ଚକ୍ରର ପ୍ରଥମ ରାଶି ହେଉଛି ମେଷ ରାଶି। ଆସନ୍ତୁ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶିର ବ୍ୟକ୍ତି ବିଶେଷମାନେ ଏହି ବର୍ଷ ଜମିବାଡ଼ି କିଣିପାରିବେ। ଘର ନିର୍ମାଣ କାର୍ଯ୍ୟ ଯଦି ଆପଣଙ୍କର ଅଟକି ଯାଇଛି, ତାହା ମଧ୍ୟ କରିପାରିବେ। ଆଉ ଯେଉଁମାନେ ଘର କରିବାକୁ ଭାବୁଛନ୍ତି, ସେମାନେ ମଧ୍ୟ ଘର ନିର୍ମାଣ କରିପାରିବେ। ଶୁଭ କାର୍ଯ୍ୟ ଆପଣ କିଛି ବି ସମ୍ପାଦନ କରିପାରିବେ, ଏଥିରେ କୌଣସି ତ୍ରୁଟି ରହିବ ନାହିଁ। ଯଦି ଏହି ରାଶିର ବ୍ୟକ୍ତିଙ୍କ ଆୟ ଦେଖିବା, ତାହେଲେ ଆୟ ଯେତିକି ଆପଣଙ୍କର ରହିବ, ବ୍ୟୟ ମଧ୍ୟ ଆପଣଙ୍କର ସେତିକି ରହିବ। ବର୍ଷଟି ଆପଣଙ୍କର ବହୁତ ଭଲରେ କଟିବ। ସପ୍ତମ ଭାବରେ ଏହି ରାଶିମାନଙ୍କର ଜଣାପଡ଼ୁଛି ଯେ ଆପଣଙ୍କର ନୂତନ ସମ୍ପର୍କ ସୃଷ୍ଟି ହେବାକୁ ଯାଉଛି। ଆପଣ ହୁଏତ କୌଣସି ବିବାହ କାର୍ଯ୍ୟ କରିବାକୁ ଯାଉଛନ୍ତି, ବିବାହ ହେବାକୁ ଯାଉଛନ୍ତି ଅଥବା ଆଉ କୌଣସି ସାଙ୍ଗସାଥି, ନୂଆ ବନ୍ଧୁବାନ୍ଧବ ତିଆରି କରିବାକୁ ଯାଉଛନ୍ତି। ଯେକୌଣସି ଏହି ରାଶିର ବ୍ୟକ୍ତିବିଶେଷ ନୂତନ ସମ୍ପର୍କ ସ୍ଥାପନ କରିବେ, ତାହା ଆପଣଙ୍କୁ ଅତ୍ୟଧିକ ଶୁଭ ଫଳ ପ୍ରାପ୍ତି କରାଇବ। ସ୍ୱାସ୍ଥ୍ୟ ଉପରେ ଯଦି ମେଷ ରାଶିରେ ଦେଖିବା, ସ୍ୱାସ୍ଥ୍ୟ ପ୍ରତି ଟିକେ ଆପଣ ଏହି ବର୍ଷ ସଜାଗ ହୋଇକି ରୁହନ୍ତୁ। ଏବେ ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ କ'ଣ ରହିଛି ଏହି ବର୍ଷରେ ତାଙ୍କର ରାଶିଫଳ। ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ବର୍ଷଟି ଅତ୍ୟଧିକ ଅନୁକୂଳ ପରିସ୍ଥିତି ରହିଛି। କିଛି ବିଦ୍ୟାର୍ଥୀ ଯଦି ଚାହିଁବେ, ବିଦେଶ ଯାଇକି ତାଙ୍କର ଷ୍ଟଡି ମଧ୍ୟ ସମ୍ପୂର୍ଣ୍ଣ କରିପାରିବେ। ଯେଉଁମାନେ କର୍ମଜୀବୀ, ଯେଉଁମାନେ ବିଜନେସ୍ କରୁଛନ୍ତି, ସେମାନେ ଯଦି ନୂତନ ନୂତନ ଆଡ଼େ କିଛି ଇନଭେଷ୍ଟମେଣ୍ଟ କରୁଛନ୍ତି, ତାହେଲେ ସେମାନଙ୍କର ଇନଭେଷ୍ଟମେଣ୍ଟ ମଧ୍ୟ ଲାଭଦାୟକ ହେବ। ସେମାନେ ସବୁଆଡ଼ୁ ଫଳ ପ୍ରାପ୍ତି କରିପାରିବେ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶିଙ୍କ ବିଷୟରେ। ବୃଷ ରାଶିଙ୍କ ବିଷୟରେ ଯଦି ଆୟକୁ ଦେଖିବା, ଆପଣଙ୍କର ଏହି ବର୍ଷରେ ଆୟ ଯେତିକି ଅଛି, ବ୍ୟୟ ମଧ୍ୟ ସେତିକି ଅଛି। ପରନ୍ତୁ ଆପଣ କୌଣସି କାର୍ଯ୍ୟରେ ଆପଣଙ୍କର ବାଧାବିଘ୍ନ ରହିବ ନାହିଁ। ଆପଣ ଯେଉଁ କାର୍ଯ୍ୟଟି କରିବେ, ଆପଣଙ୍କର ସମ୍ପାଦନା ହେଇପାରିବ। ଆୟ ଯେତିକି, ବ୍ୟୟ ସେତିକି ହେଇଗଲେ ମଧ୍ୟ ଆପଣଙ୍କର କୌଣସି କାର୍ଯ୍ୟ ଅଟକି ରହିବ ନାହିଁ। ଆପଣଙ୍କର କୌଣସି କାର୍ଯ୍ୟରେ ବାଧାବିଘ୍ନ ଆସିବ ନାହିଁ। ଯଦି ବୃଷ ରାଶିଙ୍କ ସ୍ୱାସ୍ଥ୍ୟ ଆଡ଼କୁ ଯିବା, ତାହେଲେ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଟିକେ ସଜାଗ ରୁହନ୍ତୁ। ଆପଣ ନିତ୍ୟଦିନ, ଆପଣ ପ୍ରତିଦିନ ଟିକେ ବ୍ୟାୟାମ କରନ୍ତୁ, ଆପଣ ଏକ୍ସରସାଇଜ କରନ୍ତୁ, ଯାହାଫଳରେ କି ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବ। ଯେଉଁମାନେ ବିବାହ କରିନାହାନ୍ତି ଏଇ ରାଶିମାନଙ୍କରେ, ସେମାନଙ୍କର ଏହି ବର୍ଷ ବିବାହ ଯୋଗ ମଧ୍ୟ ଫିଟିବାକୁ ଯାଉଛି। ନୂତନ ପଞ୍ଜିକା ଅନୁସାରେ ବୈବାହିକ ଜୀବନ, ମାନେ ଯେଉଁମାନେ ବାହା ହେଇସାରିଛନ୍ତି, ସେମାନଙ୍କ ଜୀବନ, ସେମାନଙ୍କର ସମ୍ପର୍କ ସୁମଧୁର ହେବ। ଏହି ରାଶିର ଲୋକେ ଭୂମି ଏବଂ ଭବନ କିଣିପାରନ୍ତି। ଯେଉଁମାନେ ଭୂମି କିଣିବାକୁ ଚାହୁଁଛନ୍ତି, ସେମାନେ ଶୁଭ ଫଳ ତାଙ୍କୁ ପ୍ରାପ୍ତ ହେବ, ସେମାନେ ଭୂମି କିଣିପାରିବେ ଏବଂ ଯେଉଁମାନେ ଭବନ ଅର୍ଥାତ୍ ଘର ତିଆରି କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ କରିପାରିବେ। ଏହି ରାଶିର ବ୍ୟକ୍ତିବିଶେଷ ଯଦି ଡିଫେନ୍ସ ଲାଇନରେ ସେମାନେ ଯିବାକୁ ଚାହୁଁଛନ୍ତି, ଯଦି ଡିଫେନ୍ସ ଲାଇନରେ କ୍ୟାରିୟର କରିବାକୁ ଚାହୁଁଛନ୍ତି, ତାହା ମଧ୍ୟ କରିପାରିବେ। ଏହା ଅତ୍ୟନ୍ତ ଆପଣଙ୍କ ପାଇଁ ଶୁଭ ଫଳ ପ୍ରାପ୍ତି କରିବ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶିର ଲୋକଙ୍କର ଏବେ ଶନି ନବମ ଭାବରେ ବିରାଜମାନ କରିଛନ୍ତି। ଏହି ରାଶି ବ୍ୟକ୍ତି ବିଶେଷଙ୍କର ଶନି ସାଢ଼େ ସାତି ଚାଲିଛି ଅବା ଆପଣ କହିପାରନ୍ତି ଶନି ଦଶା ଚାଲିଛି। ରାହୁ ଆପଣଙ୍କର ଦଶମ ଭାଗରେ ଅଛନ୍ତି ଏବଂ ବୃହସ୍ପତି ଆପଣଙ୍କର ଏକାଦଶ ସ୍ଥାନରେ ଅଛନ୍ତି। ତେଣୁ ଆପଣ ଯେକୌଣସି ବି କାର୍ଯ୍ୟ କରିବେ, ଆପଣ ଭାବି ଚିନ୍ତିକି କରିବେ। ଏହି 2024 ବର୍ଷଟି ଆପଣଙ୍କର ଏତେ ଶୁଭରେ ଯିବ ନାହିଁ, ପରନ୍ତୁ ଆପଣ କୌଣସି ଜିନିଷକୁ ନେଗେଟିଭରେ ନେବେ ନାହିଁ। ଆପଣ ଯାହା ବି ଡିସିସନ୍ ନେବେ, ଆପଣଙ୍କ କ୍ୟାରିୟର ପ୍ରତି ହଉ, ଆପଣଙ୍କର ବିଜନେସ୍ ପ୍ରତି ହଉ, ଆପଣଙ୍କ ଚାକିରି ପ୍ରତି ହଉ, ନୂଆ ଚାକିରି ପ୍ରତି ହଉ, ଭାବି ଚିନ୍ତିକି ଆପଣ ନିଷ୍ପତ୍ତିଟି ନେବେ। ମୋଟାମୋଟି ଭାବରେ କହିବାକୁ ଗଲେ ଏହି ବର୍ଷଟି ଆପଣଙ୍କ ପାଇଁ ଶୁଭ ଫଳ ପ୍ରାପ୍ତି କରାଇବ ନାହିଁ। କର୍ମକ୍ଷେତ୍ରରେ ଏହି ରାଶିମାନଙ୍କର ବିବିଧ ବାଧାବିଘ୍ନ ଲାଗିକି ରହିବ। ବାଧାବିଘ୍ନ ସବୁବେଳେ ସବୁଆଡୁ ଆସିବ। ଯେଉଁମାନେ କର୍ମଜୀବୀ ଅଛନ୍ତି, ଯେଉଁମାନେ ରାଜନୀତି ଲାଇନରେ ଅଛନ୍ତି, ସେମାନଙ୍କର ବିବିଧ କଟକଣା ଲାଗିକି ରହିବ। ଚାରିଆଡୁ ଆପଣଙ୍କୁ ଅସୁବିଧା ଆସିବ। ପରନ୍ତୁ ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ବର୍ଷଟି ବହୁତ ଅନୁକୂଳ ଫଳ ପ୍ରାପ୍ତି କରାଇବ। ବିବାହିତ ବ୍ୟକ୍ତିମାନେ ତାଙ୍କର ବୈବାହିକ ସମ୍ପର୍କକୁ ନେଇ ସର୍ବଦା ହେଉଛି ମାନସିକ ଅଶାନ୍ତିରେ ଲାଗିକି ରହିବେ। ପରନ୍ତୁ ଏହି ରାଶିର ବ୍ୟକ୍ତିବିଶେଷଙ୍କ ଆପଣ ଗୋଟେ କାମ କରିପାରିବେ। ଯେହେତୁ ଆପଣଙ୍କର ଗ୍ରହ ଭଲ ଚାଲିନି, ତ ଆପଣ ନବଗ୍ରହକୁ ଆପଣ ପୂଜା କରିପାରିବେ। ନବଗ୍ରହକୁ ପୂଜା କରିବା ଦ୍ୱାରା ଆପଣଙ୍କର ଯେଉଁ ଶନି ସାଢ଼େ ସାତି ଚାଲିଛି ଅବା ଶନି ଦଶା ଚାଲିଛି, କିଛିଟା ଆପଣଙ୍କୁ ନିଶ୍ଚିନ୍ତ ଶୁଭ ଫଳ ପ୍ରାପ୍ତି କରେଇବ। ଏବେ ଆସନ୍ତୁ ଜାଣିବା କର୍କଟ ରାଶିଙ୍କ ବିଷୟରେ। ରାଶିଙ୍କ ବ୍ୟକ୍ତିବିଶେଷଙ୍କ ପାଇଁ ଏହି ବର୍ଷଟି ଅତ୍ୟନ୍ତ ଶୁଭ ରହିବ, କାରଣ ଏହି ରାଶିମାନଙ୍କର ବୃହସ୍ପତି ସେମାନଙ୍କର ଏକାଦଶ ସ୍ଥାନରେ ବିରାଜମାନ କରିଛନ୍ତି। ବୃହସ୍ପତି ଯଦି ଆପଣଙ୍କର ଏକାଦଶ ସ୍ଥାନରେ ଅଛନ୍ତି, ତାହେଲେ ଆପଣଙ୍କର ଆୟ ବୃଦ୍ଧି ହେବ। ଆପଣଙ୍କର ବ୍ୟୟ ଅଳ୍ପ ରହିବ, କିନ୍ତୁ ଆୟ ଆପଣଙ୍କର ଅଧିକା ହେବ। ଆପଣ ଚାହିଁଲେ ନୂଆ ଚାକିରି ମଧ୍ୟ କୋଉଠି ଖୋଜିପାରିବେ, ନୂଆ ଚାକିରି ଆପଣ ପାଇପାରିବେ। ଆପଣଙ୍କୁ ଭଲ ଦରମାରେ ଗୋଟେ ନୂଆ ଚାକିରି ଆପଣଙ୍କୁ ମିଳିଯିବ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ଯେଉଁମାନେ ଅର୍ଥନୀତିରେ ଅଛନ୍ତି, ସେମାନଙ୍କ ପାଇଁ ଏହି ବର୍ଷଟି ଅତ୍ୟଧିକ ଶୁଭ ଫଳ ପ୍ରାପ୍ତି କରାଇବ। ଆର୍ଥିକ ସ୍ଥିତି ଏହି ରାଶିମାନଙ୍କର ସୁଦୃଢ଼ ହେବ। ଯେଉଁମାନେ ନୂତନ ଭୂମି କିଣିବାକୁ ଚାହୁଁଛନ୍ତି ଅବା ଗୃହ ନିର୍ମାଣ କରିବାକୁ ଚାହୁଁଛନ୍ତି ଅବା କୌଣସି ଯାନବାହନ କିଣିବାକୁ ଚାହୁଁଛନ୍ତି, ଏହି ରାଶିର ବ୍ୟକ୍ତିବିଶେଷ ଏହି ସବୁ ଜିନିଷ କରିପାରିବେ। ତାଙ୍କର ଏହି ବର୍ଷଟି ଅତ୍ୟନ୍ତ ସୁବିଧା ଫଳ ପ୍ରାପ୍ତି କରାଇବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଏହି ବର୍ଷଟି ବହୁତ ଶୁଭ ଫଳ ପ୍ରାପ୍ତି କରାଇବ। ସେମାନଙ୍କ ପାଇଁ ଏହି ବର୍ଷଟି ଅନୁକୂଳ ପ୍ରାପ୍ତି ହେବ। ପରନ୍ତୁ ଆପଣଙ୍କର ଶନି ଏବଂ ରାହୁ ଆପଣଙ୍କୁ ସ୍ୱାସ୍ଥ୍ୟରେ ଭଲ ରଖିବେ ନାହିଁ। ଆପଣ ନିଜ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ, ଆପଣ ସ୍ୱାସ୍ଥ୍ୟ ପ୍ରତି ଟିକେ ନଜର ରଖିବେ। ଅନ୍ୟଥା ଆଉ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ବହୁତ ହି ଭଲ ଅଛି ଏହି 2024 ବର୍ଷଟି। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ସିଂହ ରାଶିଙ୍କ ବିଷୟରେ। ସିଂହ ରାଶିର ବ୍ୟକ୍ତିବିଶେଷଙ୍କର ଦଶମରେ ବୃହସ୍ପତି ଏବଂ ସପ୍ତମରେ ଶନିଙ୍କର ଅବସ୍ଥାନ ଅଛି ଏବଂ ଅଷ୍ଟମରେ ରାହୁ ରହିବେ। ତେଣୁ ଏହି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଏହି ବର୍ଷଟି ଜମା ବି ଶୁଭ ଫଳ ପ୍ରାପ୍ତି କରାଇବ ନାହିଁ। ଆପଣଙ୍କୁ ବହୁତ କ୍ଷେତ୍ରରେ ଆପଣଙ୍କୁ ଅପବାଦ ଭୋଗିବାକୁ ପଡ଼ିବ। ମନରେ ଆପଣଙ୍କର ସବୁବେଳେ ଭୟ ରହିବ। କୌଣସି କାର୍ଯ୍ୟକୁ ନେଇକି, କୌଣସି ଜିନିଷକୁ ନେଇକି ଆପଣ ସବୁବେଳେ ଭୟ ରହିବେ। କାର୍ଯ୍ୟରେ ବାଧା ମଧ୍ୟ ସବୁବେଳେ ଉପୁଜିପାରେ। ଆପଣଙ୍କର ଭଲ ସମ୍ପର୍କ ମଧ୍ୟ ଖରାପ ହୋଇଯିବ। ଆପଣଙ୍କର ଯେଉଁମାନେ ସବୁ ଭଲ ସମ୍ପର୍କ, ସମ୍ପର୍କୀୟ, ଆପଣଙ୍କର ବାପା ମା, ଆପଣଙ୍କର ସାଙ୍ଗସାଥି, ଆପଣଙ୍କର ପରିବାର ଲୋକେ ଆପଣଙ୍କୁ ସବୁବେଳେ ଚାହିଁବେ କି ଆପଣଙ୍କୁ ଗାତକୁ ପକାଇବା ପାଇଁ। ଶତ୍ରୁମାନେ ଆପଣଙ୍କର ସଜାଗ ହୋଇଯିବେ ଏବଂ ସବୁବେଳେ ଆପଣମାନଙ୍କ ପଛରେ ପଡ଼ିଯିବେ। ମୋଟାମୋଟି ଭାବରେ କହିବାକୁ ଗଲେ ଏଇ ସିଂହ ରାଶି ବ୍ୟକ୍ତିବିଶେଷଙ୍କର ଏହି ବର୍ଷଟି ଏତେ ଭଲରେ ଯିବ ନାହିଁ। କହିବାକୁ ଗଲେ ସମ୍ପୂର୍ଣ୍ଣ ଭାବେ ଭଲରେ ଯିବ ନାହିଁ। ଶାରୀରିକ କଷ୍ଟ ସବୁବେଳେ ଆପଣ ପାଇବେ। ଏଇ ବର୍ଷଟି ଆପଣଙ୍କର ଶରୀର ଆପଣଙ୍କର ଏତେ ସୁସ୍ଥ ରହିବ ନାହିଁ। ଯେହେତୁ ଆପଣଙ୍କର କୌଣସି ବି ଆପଣଙ୍କର ଶନି ହୁଅନ୍ତୁ ଅବା ରାହୁ ହୁଅନ୍ତୁ, ଏମାନେ ଭଲ ସ୍ଥିତିରେ ନାହାନ୍ତି। ଆପଣ ଗୋଟେ କାମ କରିପାରିବେ, ଆପଣ ରାହୁଙ୍କର ମନ୍ତ୍ର ଜପ କରନ୍ତୁ। ଦେଖିବେ କିଛିଟା ଭାବରେ ଆପଣଙ୍କ ନିହାତି ଭାବରେ ଫଳ ପ୍ରାପ୍ତି ହେବ। ଆପଣଙ୍କର ରାହୁ ଦଶା, ଆପଣଙ୍କର ଶନି ଦଶା ନିଶ୍ଚିନ୍ତ ଭାବରେ କିଛି ନା କିଛି ଟିକେ ହ୍ରାସ ହେବ। ବିଶେଷ କରି ଆପଣ ହେଉଛି ସ୍ୱାସ୍ଥ୍ୟ ପ୍ରତି ଅଧିକା ଟିକେ ଧ୍ୟାନ ଦିଅନ୍ତୁ। ଏବେ ଆସନ୍ତୁ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶିଙ୍କ ବିଷୟରେ ଆୟ ଯଦି ଆପଣ ଦେଖିବେ, ଆୟ କ୍ଷେତ୍ରରେ ବହୁତ ଶୁଭ ଫଳ ଆପଣଙ୍କୁ ପ୍ରଦାନ କରିବ। ବ୍ୟୟ ଅପେକ୍ଷା ଆପଣଙ୍କର ଆୟ ଅଧିକା ହେବ। ବ୍ୟକ୍ତିବିଶେଷଙ୍କ ପାଇଁ ଏହି ବର୍ଷଟି ଅତ୍ୟଧିକ ଶୁଭ ଫଳ ପ୍ରାପ୍ତି କରାଇବ। ଏହି ରାଶିର ବ୍ୟକ୍ତିବିଶେଷ କୌଣସି ଦୂରଯାତ୍ରା ମଧ୍ୟ କରିପାରନ୍ତି। ଯେଉଁମାନେ ହେଉଛନ୍ତି ଫୁଡ୍ ଆଉ କସ୍ମେଟିକ୍ ମେଡିସିନ ଉପରେ କୌଣସି କାରବାର କରୁଛନ୍ତି, ସେମାନଙ୍କୁ ଅତ୍ୟନ୍ତ ଲାଭ ହେବ। କହିବାକୁ ଗଲେ ଯେଉଁ କ୍ଷେତ୍ରରେ ବି ଆପଣ ପାଦ ଦେବେ, ସେହି କ୍ଷେତ୍ରରେ ଆପଣ ସଫଳତା ନିଶ୍ଚିନ୍ତ ଭାବରେ ପାଇବେ। ଯଦି ଦେଖିବା, ତାହେଲେ ଆପଣଙ୍କର ଏହି ବର୍ଷଟି ସ୍ୱାସ୍ଥ୍ୟ ପାଇଁ ଆପଣଙ୍କର ଅତ୍ୟଧିକ ଭଲ ରହିଛି। ଆପଣଙ୍କ ଦେହ ପା ଏତେ ଖରାପ ରହିବନି, ଆପଣଙ୍କ ଦେହ ପା ଏତେ ଖରାପ ଭାବରେ ଲାଗିକି ରହିବନି। ଯଦି ଆପଣ ଜମି କିଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ କିଛି ଅସୁବିଧାରେ ପଡ଼ିପାରନ୍ତି ଏହି ବର୍ଷ। ଆପଣ ଯେତେବେଳେ ବି ଯଦି କୌଣସି ନୂଆ ଜମି, ନୂଆ ଘର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆଖି, ନାକ, କାନ ସବୁ ଖୋଲିକି ନୂଆ ଜମି କିଣନ୍ତୁ, ନୂଆ ଜାଗା କିଣନ୍ତୁ। ଯଦି ବିବାହ କାର୍ଯ୍ୟ ଦେଖିବା, ତାହେଲେ ଯେଉଁମାନେ ବିବାହ କରିବାକୁ ଯାଉଛନ୍ତି, ଯେଉଁମାନଙ୍କର ବିବାହ ବୟସ ହେଇଗଲାଣି, ଯୋଗ୍ୟ ବୟସ ହେଇଗଲାଣି, ସେମାନଙ୍କର ବିବାହ ଯୋଗ ମଧ୍ୟ ଫିଟିବାକୁ ଯାଉଛି ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ବର୍ଷଟି ଅନୁକୂଳ ରହିବ। ଏବେ ଆସନ୍ତୁ ଜାଣିବା ତୁଳା ରାଶିଙ୍କ ବିଷୟରେ।
ଯଦି ଏହି ବର୍ଷ 2024 ତୁଳା ରାଶିଙ୍କ ବିଷୟରେ ଯଦି ଜାଣିବା, ତାହେଲେ ସେମାନଙ୍କର ବ୍ୟୟ ଅଧିକା ରହିବ ଏବଂ ଆପଣଙ୍କର ଆୟ ଟିକେ କମ୍ ରହିବ। ଆପଣ କୌଣସି ମାନେ ଆପଣଙ୍କର ଏଇଥର ଖର୍ଚ୍ଚ ବହୁତ ଅଧିକା ହେବାକୁ ଯାଉଛି। ଆପଣଙ୍କର ଖର୍ଚ୍ଚ ଯେପରି ଆପଣଙ୍କର ଡ୍ରେସ୍ରେ ବହୁତ ଖର୍ଚ୍ଚ ହେଇପାରେ, ଅର୍ଣ୍ଣାମେଣ୍ଟ ହେଉ ବା ଅଧିକା ମାନେ ଅଧିକା କରିକି ଆପଣ ସବୁ ଜାଗାରେ ଖର୍ଚ୍ଚ କରିବେ। ଆପଣଙ୍କର ଖର୍ଚ୍ଚର କୌଣସି ଏଇ ବର୍ଷ ସୀମା ରହିବ ନାହିଁ। ଆପଣଙ୍କର ବ୍ୟୟ ଜାଗାରେ ଆୟ ଆପଣଙ୍କର କମ୍ ରହିବ। ତ ଆପଣ ମାନେ ଅତ୍ୟଧିକ ଯେଉଁ କୁହନ୍ତି ବାଜ୍ୟ ଖର୍ଚ୍ଚ, ସେଇ ଖର୍ଚ୍ଚରେ ଆପଣ ଏଇଥର ପଡ଼ିପାରନ୍ତି। ଆପଣ ନ ଚାହିଁଲେ ବି ଆପଣଙ୍କର ଏହି ଖର୍ଚ୍ଚଟି ଏଇ ବର୍ଷ ହେବାକୁ ଯାଉଛି। ତ ଆପଣ ଯଦି କୌଣସି ଖର୍ଚ୍ଚ କରୁଛନ୍ତି, ତାହେଲେ ଆପଣ ଭାବିଚିନ୍ତିକି ଏହି ଖର୍ଚ୍ଚଟି କରନ୍ତୁ। କାହାକୁ ଆର୍ଥିକ ସାହାଯ୍ୟ କରି କରି ମଧ୍ୟ ଆପଣ ଫସି ଯାଇପାରିବେ। ଯଦି ଆପଣ ସାଙ୍ଗସାଥୀଙ୍କୁ କାହାକୁ ଆପଣ ପଇସା ଦେଣନେଣ କରୁଛନ୍ତି, ତାହେଲେ ବହୁତ ଭାବିଚିନ୍ତିକି ଏହି ରାଶି ବିଶେଷଜ୍ଞ କରନ୍ତୁ। ଏବଂ ପାରିବାରିକ ସମ୍ପର୍କକୁ ଯଦି ଏହି ରାଶି ବିଶେଷଙ୍କର ଦେଖିବ, ତାହେଲେ ପାରିବାରିକ ସମ୍ପର୍କ ଆପଣଙ୍କର ବହୁତ ଭଲ ରହିବ। ଆପଣଙ୍କୁ ମାନସିକ ଶାନ୍ତି କିନ୍ତୁ ଏତେ ମିଳିବନି, କାହିଁକି ନା ଯେହେତୁ ଆପଣଙ୍କର ବ୍ୟୟ ଅଧିକା ହେବ, ଆପଣ ନ ଚାହିଁଲେ ବି ଅନ୍ୟ କୌଣସି ଜାଗାରେ ଆପଣଙ୍କର ଖର୍ଚ୍ଚ ହୋଇଯିବ। ତ ମାନସିକ ଅଶାନ୍ତି ଟିକେ ଲାଗିକି ରହିବ। ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ଏହି ବର୍ଷଟି ଅତ୍ୟଧିକ ଶୁଭ ଫଳ ପ୍ରାପ୍ତି କରାଇବ। ଜାଣିବା ବିଛା ରାଶିଙ୍କ ବିଷୟରେ, ଏହି ବର୍ଷଟି କିପରି କଟିବ। ବିଛା ରାଶିଙ୍କର ଯଦି ଆୟ ଦେଖିବା, ତାହେଲେ ଆୟ ଆପଣଙ୍କର ବହୁତ ଭଲ ରହିବ, ବ୍ୟୟ ଆପଣଙ୍କର କମ୍ ରହିବ। ମାନେ ଆପଣ ଅଧିକା ଆୟ କରିବେ, ବ୍ୟୟ ଆପଣଙ୍କର କମ୍ ରହିବ। ଏବଂ ଏହି ରାଶି ବିଶେଷଙ୍କର ନୂତନ ସୁଯୋଗ ମିଳିବ। ଯେପରି ଆପଣ ଯଦି ଜମି କିଣିବାକୁ ଚାହୁଁଛନ୍ତି, ଘର ତିଆରି କରିବାକୁ ଚାହୁଁଛନ୍ତି, ଅବା କୌଣସି ଯାନବାହନ କରିବାକୁ ଚାହୁଁଛନ୍ତି, କୁଆଡ଼େ ବୁଲିବାକୁ ଯିବାକୁ ଚାହୁଁଛନ୍ତି, ଅଥବା ଆଉ କୌଣସି କାର୍ଯ୍ୟରେ କୌଣସି ଇନଭେଷ୍ଟମେଣ୍ଟ ଆପଣ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ଏହି ବର୍ଷଟି ଅତ୍ୟନ୍ତ ଶୁଭଫଳ ହେବ। ଆପଣଙ୍କୁ ନୂତନ ସୁଯୋଗ ଆପଣଙ୍କ ଆଖି ଆଗରେ ଆସିକି ପହଞ୍ଚିବ। ଏହି ବିଶେଷମାନେ ସମାଜରେ ମାନ ପ୍ରତିଷ୍ଠା ସେମାନଙ୍କର ମାନେ ବଢ଼ିବ, ବୃଦ୍ଧି ହେବ। ସେମାନଙ୍କର ସମ୍ମାନ ମଧ୍ୟ ଚାରିଆଡ଼ୁ ମିଳିବାର ବାଟ ମଧ୍ୟ ଫିଟିଯିବ। ରାଶିମାନଙ୍କରେ ଏହି ବର୍ଷଟି ସେମାନଙ୍କ ପାଇଁ ଅତ୍ୟଧିକ ଶୁଭ ଫଳ ପ୍ରାପ୍ତି କରାଇବ। ସ୍ୱାସ୍ଥ୍ୟ ପ୍ରତି ଯଦି ଯିବା, ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଏହି ବର୍ଷରେ ବହୁତ ଭାବରେ ଭଲ ରହିବ। ବିଦ୍ୟାର୍ଥୀମାନେ ଭଲ ପାଠ ପଢ଼ିବେ, ସେମାନଙ୍କର ପାଠ ଭଲ ହେବ। ଆଉ ଯେଉଁମାନେ ଆବ୍ରୋଡ଼ ଯାଇକି ପାଠ ପଢ଼ିବାକୁ ଚାହୁଁଛନ୍ତି ବିଛା ରାଶିର ବ୍ୟକ୍ତି ବିଶେଷଙ୍କ, ସେମାନେ ମଧ୍ୟ ପାଠ ପଢ଼ିପାରିବେ। ଆଉ ଯେଉଁମାନେ ବିବାହ କରିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ବିବାହ କରିପାରିବେ। ତାଙ୍କର କୌଣସି ଟିକେ ଏହି ବର୍ଷରେ କିଛି ଅସୁବିଧା ନାହିଁ। ଏବଂ ଯେଉଁମାନେ ଅଲରେଡ଼ି ବିବାହ କରିସାରିଛନ୍ତି, ସେମାନଙ୍କ ରିଲେସନ୍ ମଧ୍ୟ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଅତ୍ୟଧିକ ଭଲ ହେବ। ବାପା ମାଆଙ୍କ ଭିତରେ, ଛୁଆ ଛୁଆ ପିଲାଙ୍କ ଭିତରେ ଆପଣଙ୍କର ସମ୍ପର୍କଟି ଅତ୍ୟଧିକ ଅତ୍ୟଧିକ ସୁମଧୁର ହେଇକି ଲାଗିକି ରହିବ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ନବମ ରାଶି ଧନୁ ରାଶିଙ୍କ ବିଷୟରେ। ଧନୁ ରାଶିଙ୍କର ଆୟ ଯଦି ଦେଖିବା, ଆପଣଙ୍କର ବହୁତ ଭଲ ରହିବ, ବ୍ୟୟ ଆପଣଙ୍କର କମ୍ ରହିବ। ଆପଣଙ୍କୁ ସ୍ୱାଧୀନତା କିନ୍ତୁ ମିଳିବନି, ଆପଣଙ୍କୁ ଫ୍ରିଡମ୍ ମିଳିବନି। ଆପଣ ସବୁବେଳେ କାହା ଅଣ୍ଡରରେ ରହିବେ, କାହାଠାରୁ ସବୁବେଳେ ପରମିସନ୍ ନେବେ, ପରମିସନରେ ଆପଣ କାମ କରିବେ। ହୁଏତ ଏ ଯେଉଁ କ୍ଷେତ୍ରରେ ଆପଣ ଚାକିରି କ୍ଷେତ୍ରରେ ହଉ ଅବା କୌଣସି ବିଜନେସ୍ କ୍ଷେତ୍ରରେ ହଉ, ଆପଣ କାହା ଅଣ୍ଡରରେ ରହିକି ଆପଣ କାମ କରିବେ, କାହାଠୁ ଆପଣଙ୍କର ପରମିସନ୍ ଆପଣ ନେଇକି କାମ କରିବେ, ପରନ୍ତୁ ଆପଣଙ୍କର ସ୍ୱାଧୀନତା ରହିବ ନାହିଁ। ପରନ୍ତୁ ଆପଣ ଗୋଟେ ଜିନିଷ କରିବେ, ଆପଣ ଯେକୌଣସି ବି ଡିସିସନ୍ ନେବେ, ଆପଣ ବହୁତ ଭାବି ଚିନ୍ତିକି ଡିସିସନ୍ ନିଅନ୍ତୁ। ଆପଣଙ୍କର ନିଜର ବୁଦ୍ଧି ବିଚାର ଲଗେଇକି ଆପଣ କୌଣସି ଗୋଟେ କାର୍ଯ୍ୟ କରନ୍ତୁ। ବିଦେଶ ଯାତ୍ରା କରିବା ପାଇଁ ଭଲ ଫଳ ପ୍ରାପ୍ତି ଅଛି। ବିଦେଶ ଯାତ୍ରାର ବାଟ ମଧ୍ୟ ଖୋଲି ଯାଉଛି ଏଇ ଧନୁରାଶି ବ୍ୟକ୍ତି ବିଶେଷଙ୍କ ପାଇଁ। ଯଦି କେଉଁ ବ୍ୟକ୍ତି ବିଶେଷ ନୂଆ ଚାକିରି ଖୋଜୁଛନ୍ତି, ତାହେଲେ ନା ଚାକିରି ମଧ୍ୟ ଏଇ ଲୋକଙ୍କୁ ଭଲ ଚାକିରି ଗୋଟେ ମିଳିପାରେ। ମାନସିକ ସାଂସାରିକ ସୁଖ ମଧ୍ୟ ପ୍ରାପ୍ତି ହେବ। ଯେଉଁମାନେ ବିବାହ କରିସାରିଛନ୍ତି, ସମ୍ପର୍କକୁ ନେଇକି ଆପଣଙ୍କର ମାନସିକ ଶାନ୍ତି ଆପଣଙ୍କ ଲାଗିକି ରହିବ। ସାଂସାରିକ ସୁଖ ମଧ୍ୟ ଆପଣ ପ୍ରାପ୍ତି କରାଇବେ। ବିବାହ ମଧ୍ୟ ରହିଛି, ବିବାହ ଯୋଗ ମଧ୍ୟ। ଯେଉଁମାନେ ବିବାହ କରିନାହାନ୍ତି, ସେମାନଙ୍କର ହେଉଛି ବିବାହ ମାନେ ବାଟ ଫିଟିବାକୁ ଯାଉଛି। ଖାଲି ଗୋଟିଏ ଜିନିଷ ଅଛି, ଆପଣଙ୍କୁ ଟିକେ ସ୍ୱାଧୀନତା ମିଳିବନି। ଆପଣ ହୁଏତ କେଉଁଠି ଚାକିରି କରୁଛନ୍ତି, ଆପଣଙ୍କୁ କାହା ଅଧୀନରେ ଆପଣଙ୍କୁ ପ୍ରେସରାଇଜ୍ ହେଇକି ଆପଣଙ୍କୁ ପରମିସନ୍ ଆପଣ ନ ଚାହୁଁଥିଲେ ବି ଆପଣ ସେଇ ବ୍ୟକ୍ତିଙ୍କର ପରମିସନ୍ ନେଇକି କାମ କରିବେ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର ମକର ରାଶିଙ୍କ ବିଷୟରେ। ମକର ରାଶିରେ ଆୟ ବ୍ୟୟ ଆପଣଙ୍କର ପୁରା ସମାନ ରହିବ। ଆପଣ ଏଇ ବର୍ଷ ଯେତିକି ଆୟ କରିବେ, ବ୍ୟୟ ମଧ୍ୟ ସେତିକି କରିବେ। ଆପଣ କିଛି ସଞ୍ଚୟ କରିକି ରଖିପାରିବେନି। ଆପଣ ଏହି ବର୍ଷ ବହୁତ ଏନର୍ଜେଟିକ୍ ଫିଲ୍ କରିବେ। ଆପଣଙ୍କର ଶକ୍ତି ଏହି ବର୍ଷ 2 ଗୁଣ ଭାବରେ ଆପଣଙ୍କର ବୃଦ୍ଧି ହୋଇ ଚାଲିବ।
ଦାମ୍ପତ୍ୟ ଜୀବନରେ ମଧ୍ୟ ଆପଣ ସୁଖ ଭୋଗ କରିପାରିବେ। ଦାମ୍ପତ୍ୟ ଜୀବନରେ ଆପଣଙ୍କର କୌଣସି ଅସୁବିଧା ଏହି ବର୍ଷ ରହିବ ନାହିଁ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ, ବାପା ମାଆଙ୍କ ଭିତରେ, ଛୁଆ ପିଲାଙ୍କ ଭିତରେ, ଆପଣଙ୍କର କୌଣସି ରିଲେଟିଭ ରିଲେସନଙ୍କ ଭିତରେ ଆପଣଙ୍କର ସମ୍ପର୍କ ବହୁତ ଆପଣଙ୍କର ଭଲ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଯଦି ଦେଖିବା, ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଉତ୍ତମ ଫଳ ପ୍ରାପ୍ତି କରାଇବ। ଆପଣଙ୍କର ସ୍ୱାସ୍ଥ୍ୟ ଏତେ ଖରାପ ହେବ ନାହିଁ। ପରନ୍ତୁ ମୁଁ ସବୁବେଳେ ଗୋଟେ କଥା କହିଛି, ସ୍ୱାସ୍ଥ୍ୟ ହେଉଛି ସମ୍ପଦ। ସ୍ୱାସ୍ଥ୍ୟକୁ ସବୁବେଳେ ଆପଣ ଚାହିଁକି ରୁହନ୍ତୁ, ଅନେଇକି ରୁହନ୍ତୁ, କେବେ ବି ଅଣଦେଖା କରନ୍ତୁ ନାହିଁ। ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ଉତ୍ତମ ଫଳ ପ୍ରାପ୍ତି କରାଇବ। ଭଲ ଫଳ ସେମାନେ ପ୍ରାପ୍ତି କରିବେ। ଭଲ ପରୀକ୍ଷାରେ ଯେଉଁ ପରୀକ୍ଷା ଯଦି ଯେଉଁମାନେ ଦେବାକୁ ଚାହୁଁଛନ୍ତି, ଯେକୌଣସି ଲାଇନରେ ହେଉ, ଯେମିତି କମ୍ପିଟେଟିଭ୍ ହେଉ, ଡିଫେନ୍ସ ଲାଇନ୍ ହେଉ, ସେମାନଙ୍କର ଭଲ ଫଳ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର 11ତମ ରାଶି କୁମ୍ଭ ରାଶିଙ୍କ ବିଷୟରେ। ଆପଣଙ୍କର ଆୟ ଯେତିକି ହେବ, ବ୍ୟୟ ମଧ୍ୟ ସେତିକି ହେବ। ସଞ୍ଚୟ କରିବାର ଏହି ବର୍ଷ କୌଣସି ଆପଣଙ୍କର ସୁବିଧା ନାହିଁ। ଆପଣ ଯଦି ଚାହିଁବେ, ଆପଣ ନିଜକୁ ଟିକେ କଣ୍ଟ୍ରୋଲ କରିକି ଆପଣ ସଞ୍ଚୟ କରିପାରିବେ। ନୂତନ ସୁଯୋଗ ବହୁତ ସୃଷ୍ଟି ହେବ ଆପଣଙ୍କର। କିନ୍ତୁ ଶନି ଅଢ଼େଇ ଚାଲିଛି, ଏହା ଅଶୁଭ ଫଳ ଆପଣଙ୍କୁ ପ୍ରାପ୍ତି କରାଇବ। ଏହି କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କର କିଛି ଶନି ଦଶା କଟି ସାରିଲାଣି, ଆଉ ଅନେକ କିଛି ଦିନ ଆପଣଙ୍କୁ ଭୋଗିବାକୁ ପଡ଼ିବ। ଆପଣ ଯଦି କୌଣସି କାର୍ଯ୍ୟ ନିରନ୍ତର ଭାବେ କରିଚାଲିଛନ୍ତି, ଆପଣ ସଫଳତା ପାଉନାହାନ୍ତି, ତାହେଲେ ଆପଣ ସେଇ କାର୍ଯ୍ୟକୁ ନିରନ୍ତର ଭାବେ କରିଚାଲନ୍ତୁ। ଆପଣ ହୁଏତ ଏଇଟା ଚାକିରି କ୍ଷେତ୍ରରେ କରିପାରିବେ, ଅବା ଆପଣଙ୍କର ଯଦି କୌଣସି ବିଜନେସ୍ କରୁଛନ୍ତି ସେ କ୍ଷେତ୍ରରେ କରିପାରିବେ। ପରନ୍ତୁ ଆପଣ ଯଦି ସଫଳତା ପାଉନାହାନ୍ତି ଏଇ କ୍ଷେତ୍ରରେ, ତାହେଲେ ଆପଣ ଏଇ ଜିନିଷଟାକୁ କରିଚାଲନ୍ତୁ। ଆପଣଙ୍କର ଆଉ ଅଳ୍ପ ଦିନ ଆପଣଙ୍କର ଶନି ଦଶା କଟିଯିବ। ଆପଣ ସବୁବେଳେ ସତର୍କ ରୁହନ୍ତୁ। ସାଂସାରିକ ସୁଖ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ ଏହି ବର୍ଷରେ। ସାଂସାରିକ ସୁଖ, ଯେଉଁମାନେ ବିବାହ କରିସାରିଛନ୍ତି, ସାଂସାରିକ ସୁଖ ନିଶ୍ଚିତ ଭାବରେ ରହିବ। ମାନସିକ ସୁଖ ମଧ୍ୟ ରହିବ। ଆର୍ଥିକ ସୁଖ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ପରନ୍ତୁ ଗୋଟେ ଜିନିଷ, ଆପଣ ଯଦି କୌଣସି ଜିନିଷ କରୁଛନ୍ତି, ଆପଣ ସକ୍ସେସ୍ ପାଉନାହାନ୍ତି, ତାହେଲେ ଆପଣ ସେଇ ଜିନିଷଟାକୁ କଣ୍ଟିନ୍ୟୁ କରନ୍ତୁ। ଆପଣଙ୍କର ଯେହେତୁ ଶନି ଦଶା ଚାଲିଛି, ଅଳ୍ପ ଦିନ ଭିତରେ ତାହା କଟିକି ଯିବ। ଏବେ ଆସନ୍ତୁ ଜାଣିବା ଶେଷ ରାଶି ମୀନ ରାଶିଙ୍କ ବିଷୟରେ। ରାଶିଚକ୍ରର ଶେଷ ରାଶି ମୀନ ରାଶିଙ୍କର ଏହି ବର୍ଷଟି ଆର୍ଥିକ ସ୍ଥିତି ବହୁତ ଭଲ ରହିବ। ଆପଣ ଯଦି ନୂଆ ନୂଆ ଇନଭେଷ୍ଟମେଣ୍ଟ କେଉଁଠି କରିବାକୁ ଚାହୁଁଛନ୍ତି, ତାହେଲେ ଦେଖି ରଖିକି, ଆଖି ନାକ ଖୋଲିକି ଆପଣ ଇନଭେଷ୍ଟମେଣ୍ଟ କରନ୍ତୁ। ଆପଣଙ୍କର ଇନଭେଷ୍ଟମେଣ୍ଟଟି ବହୁତ ଫଳଦାୟକ ହେବ। ସମ୍ପର୍କ କ୍ଷେତ୍ରରେ ଆପଣ ଯଦି ଦେଖିବେ, ତାହେଲେ ପାରିବାରିକ ସମ୍ପର୍କ, ରିଲେସନରେ ଯେଉଁ ସମ୍ପର୍କ ରହୁଛି, ସାଙ୍ଗସାଥିଙ୍କ ଭିତରେ ଯେଉଁ ସମ୍ପର୍କ ରହୁଛି, ଆପଣ ସବୁବେଳେ ସତର୍କତା ହେଉଛି ଅବଲମ୍ବନ କରନ୍ତୁ। ସତର୍କତା ଅବଲମ୍ବନ ନ କଲେ ଏହି ରାଶି ବ୍ୟକ୍ତିବିଶେଷଙ୍କର ଏଇଥର ସମ୍ପର୍କ କ୍ଷେତ୍ରରେ ଏତେ ଭଲ ନାହିଁ। ପାରିବାରିକ କଳହ ହୁଏତ ଲାଗିକି ରହିପାରେ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଟିକେ ଅପଡ଼ ହୋଇପାରେ, ବାପା ମାଆଙ୍କ ଭିତରେ ଅପଡ଼ ହୋଇପାରେ। ଆପଣ ଟିକେ ସତର୍କ ରୁହନ୍ତୁ। ସତର୍କ ରହିବା ପାଇଁ ସେମିତି ତ ମଣିଷ ଚାହିଁଲେ କିଛି କରିପାରିବେନି। ଆପଣ ଟିକେ ଆଧ୍ୟାତ୍ମିକତା ଆଡ଼କୁ ଟିକେ ଯାଆନ୍ତୁ, ଯାହାଦ୍ୱାରା ଆପଣଙ୍କର ମନ ଶାନ୍ତ ରହିବ ଏବଂ ପାରିବାରିକ ଯଦି କୌଣସି କଳହ ଲାଗିକି ରହିବ, ଅଶାନ୍ତି ହେବ, ତାହେଲେ ଆପଣଙ୍କୁ ଏତେ ଫରକ ପଡ଼ିବନି, ଆପଣ ଏତେ କ୍ରୋଧିତ ହେବେ ନାହିଁ। ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ହି ଭଲ ଶୁଭ ଫଳ ରହିଛି।